ଦେଖିଲୁ ଯେ ଏତେ ଲୋକ ଦେଖିକି ମୋ ମନରେ ଏତେ ଆନନ୍ଦିତ ହେଲା। ଗୁଡ଼ାଏ କାର୍ଯ୍ୟକ୍ରମ ଯାଉ, ଗୁଡ଼ାଏ ଗାଁକୁ ଯାଉ ଆମେ ମହୋତ୍ସବ ପାଇଁ, କିନ୍ତୁ ଏଭଳି ଲୋକ କେଉଁଠି ମୁଁ ଦେଖିନି। ବହୁତ ମହୋତ୍ସବ ଏଇ ଆଖପାଖରେ ବା ଅଲଗା ଜିଲ୍ଲାକୁ ମଧ୍ୟ ଯାଇଛୁ ଆମେ ନିମନ୍ତ୍ରିତ ଅତିଥି ହେଇକି, କିନ୍ତୁ ଏଭଳି ଯେଉଁ ଜନସମାଗମ ଏଭଳି ଦେଖିଲି। ଆଉ ଏ କେବଳ ଭଲ ପାଇବା। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଇ ଅନୁଷ୍ଠାନରେ ଅଛନ୍ତି କାର୍ଯ୍ୟକର୍ତ୍ତା, ସେ ଏଭଳି କାର୍ଯ୍ୟକ୍ରମକୁ ଆଗେଇକି ନେଇକି ଯାଉଛନ୍ତି। ଆପଣମାନେ ପ୍ରମେୟ ପଢ଼ୁଛନ୍ତି, ନ୍ୟୁଜ୍ 7 ଦେଖୁଛନ୍ତି, ଯେତେବେଳେ ଯାହା ଅଭାବ ଅସୁବିଧା ଯାହା ରହୁଛି ଆମମାନଙ୍କୁ କୁହନ୍ତୁ, ଆପଣଙ୍କ ମାନଙ୍କ ସାଙ୍ଗରେ ଆମେ ଅଛୁ। ଆଉ କିଛି ବିଶେଷ କହିବି ନାହିଁ କି ଆପଣମାନଙ୍କର ଆଗକୁ ବହୁତ କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
एक से बढ़कर एक गाने को नवाजा है।
ଆଜି ନୂଆଗାଁ
अगर शुरुआत की जाए तो एक ऐसे म्यूजिक डायरेक्टर जिनके पास बहुत सारे सिंगर्स उम्दा गाना गा के नाम कमाया, लेकिन ये जब अपने मीठी आवाज को प्रस्तुत की तो वो म्यूजिक डायरेक्टर केवल एक नहीं, दो तीन गानों से उस फिल्म को सजाया।
ଗ୍ରାମୀଣ ଆଞ୍ଚଳିକ ପରିଷଦର ତରଫରୁ ଯେଉଁ ଆୟୋଜନ କରାଯାଇଛି ଆନ୍ତର୍ଜାତିକ ରାଜ୍ୟସ୍ତରୀୟ ରଜ ମହୋତ୍ସବ, ତାର ଆଜି ତୃତୀୟ ତଥା ଶେଷ ସନ୍ଧ୍ୟା ଆଜି। ଆଉ ବହୁତ ସୁନ୍ଦର ଭାବରେ ୟାକୁ ସେମାନେ ଆୟୋଜନ କରିଛନ୍ତି।
फिल्म ना तुम जानो ना हम में बहुत ही बड़ी सक्सेसफुल और बहुत ही जबरदस्त गानों के साथ अपने आवाज को पहचाना लोगों ने।
ସେମାନଙ୍କର ଯେତେ କର୍ମକର୍ତ୍ତା, ତାଙ୍କ ଭିତରେ ଏକତା ଏବଂ ତାଙ୍କର ନିଷ୍ଠା ଏ କାମ କରିବାର ମୋତେ ପ୍ରକୃତରେ ବହୁତ ବିସ୍ମିତ ଆଉ ବିହ୍ୱଳ କରୁଛି।
फिर धीरे धीरे उनकी जर्नी शुरू हुई। एक फिल्म आई थी, फिल्म जुल्म, जिसमें बॉबी देओल ने एक्टिंग किया था। उस फिल्म में एक बड़ा ही मीठा सा गाना ओ सनम ओ सनम, ये गाना इतना वायरल हुआ था कि पूछिए मत।
ଆଉ ମୁଁ ଯାହା ମଞ୍ଚରେ କହିଲି, ଆମେ ଏଇ ନୂଆଗାଁ ଅଞ୍ଚଳରେ ଯେତେ ଯେଉଁ ଗାଁ ସବୁ, ଯେଉଁ ପାଖାପାଖି 14ଟା ଗାଁ ଅଛି ଆଉ 3ଟା ପଞ୍ଚାୟତ ଏବଂ ବିଏମ୍ସି ଅଣ୍ଡରରେ ବି ଏଇଟା ଅଛି, ଆମେ ୟାକୁ କହିପାରନ୍ତି ଆମେ ତାକୁ ଆଡପ୍ଟ କରିବୁ ଏବଂ ଏଇ ଗାଁର ସୁଖ ଦୁଃଖ ଯାହା ସେଇଟା ଆମର ହେବ ଏବଂ ଆମେ ଚେଷ୍ଟା କରିବୁ ୟା ଏଇ ଅଞ୍ଚଳର ଯାହା ଯାହା ସମସ୍ୟା ଅଛି, ଯେଉଁ ସମାଧାନ ହେଇପାରୁନାହିଁ, ତାକୁ ଆମେ ଲୋକନଜରକୁ ଆଣିବୁ ପ୍ରମେୟ ଆଉ ନ୍ୟୁଜ୍ 7 ଜରିଆରେ, ଆଉ ତାର ସମାଧାନର ବାଟ ମଧ୍ୟ ଆମେ ବାହାର କରିବୁ।
फिर धीरे धीरे बहुत सारे फिल्म, विवाह, फिल्म कोई दिल से पूछे और बहुत सारी ऐसी फिल्म है। अगर मैं फिल्मों की लिस्ट बताऊं तो शायद ये शाम कम पड़ेगा। लेकिन सीरियल्स की दुनिया में एक ऐसा दौर आया, एक ऐसा वक्त आया कि सीरियल्स के टाइटल सॉन्ग को अगर ये सिंगर आवाज ना दे तो शायद वो सीरियल रिलीज ही नहीं होती थी। हाँ, हम सब आप लोग जानते भी हैं कि जब नए नए में हम लोग मोबाइल में जब हम रिंगटोन्स देते थे तो एक रिंगटोन बहुत ही फेमस था, जीवन कर लेता है श्रृंगार कतरन कुमकुम से।
ଆଉ ଏଇଟା ଆମର ପ୍ରମେୟ ଆଉ ନ୍ୟୁଜ୍ 7 ପରିବାର ତଥା ସୁମାରିଆଲ ମିଡ଼ିଆ ପରିବାର ତରଫରୁ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଦୃଢ଼ ପ୍ରତିଶ୍ରୁତି। ଏବଂ ମୋର ବିଶ୍ୱାସ ଅଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଟା ଏଥର ଚାଲିଲା, ଏଇଟା ଦୀର୍ଘ ବର୍ଷ, ଶତାଧିକ ବର୍ଷ ଧରି ଏଇଟା ଚାଲିପାରିବ, ଯଦି ତାଙ୍କ ଭିତରେ ଏମିତି ମେଳ ରହେ, ଏମିତି ସମନ୍ୱୟ ରହେ ଏବଂ ଏଇ ଉଦ୍ଯୋଗ ରହେ।
ये कुमकुम गाने को अपने आवाज से सजाने वाली वो कलाकार और एक famous, one of the biggest and hit serial Nagin, इस नागिन गाने को ସେ ଫିଲ୍ମକୁ ବହୁତ
ମୁଁ ଆଶା କରୁଛି ଏଇଟା ରହିବ। ଧନ୍ୟବାଦ।
ବହୁତ ଖୁସି ଲାଗୁଛି।
ଗ୍ରୋ କରିବେ।
ମୁଁ ପ୍ରତ୍ୟେକ କମିଟି ମେମ୍ବର୍ସ ଆଉ ଅର୍ଗାନାଇଜର୍ସଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ, ବିଶେଷ କରି ଚିନ୍ମୟ ବର୍ଜନାକୁ ମୋତେ ଏଇଠି ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ।
ଆଜିକା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ we are seeing that so many new surprises, new actors and with that strong films with strong content.
ଯେମିତି ସମସ୍ତେ ରଜ ସେଲିବ୍ରେଟ୍ କରୁଛନ୍ତି, ମୁଁ ବି ଠିକ୍ ସେମିତି ଭାବେ ସେଲିବ୍ରେଟ୍ କରୁଛି।
ତ ଟିକେ ଜୋରଦାର କରତାଳି ଦିଅନ୍ତୁ ଆଉ ଅଳ୍ପ ସମୟ ମଧ୍ୟରେ ଆସିକି ପହଞ୍ଚିବେ।
ଆଉ କିନ୍ତୁ ଏଇଥର ଛୁଆକୁ ନେଇକି ସେଲିବ୍ରେଟ୍ କରୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
Before that, I would like to request you all to please give a huge round of applause to very, very talented, young and dashing singer of Odia industry.
ରଜର ପୋଡ଼ ପିଠାରୁ ନେଇକି ପାନ, ଦୋଳି, ସବୁ କିଛି, ଖାଇବା ସବୁ କିଛି ହେଇଛି।
ଜଣେ ସୁନାମଧନ୍ୟ Voice of Odisha season 5 and finalist, Voice of Barabati finalist, ଆପଣମାନଙ୍କର ଅତି ପ୍ରିୟର ଶିକ୍ଷକ ବିକାଶ ଚନ୍ଦ୍ର।
ବହୁତ ଏନ୍ଜୟ କରୁଛି। ଆଉ Raja ଯେହେତୁ ଗୋଟେ ମହାନ ଉତ୍ସବ, ସେଥିପାଇଁ ମୁଁ ତ ବହୁତ ବର୍ଷ ହେଲାନି, 2013 ମସିହାରୁ ମୁଁ ରଜକୁ ସେଲିବ୍ରେଟ୍ କରୁଛି, ମୋ ପାଇଁ ନୂଆ ନୁହେଁ। କିନ୍ତୁ ଛୁଆକୁ ଏବେ ମୁଁ ଚାହୁଁଛି ସେମାନେ ଟିକେ ଶିଖୁ, ଜାନୁ ଆମ ଓଡ଼ିଶାର କଲଚର, ଓଡ଼ିଶାର ଟ୍ରାଡିସନ୍ ସବୁ କିଛି ବିଷୟରେ।
ଆଜ୍ଞା, ଆମର ଏ ଅନୁଷ୍ଠାନ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଆମେ ଆମ ନୂଆଗାଁ ପ୍ଲସ୍ ନୂଆଗାଁରେ ରହୁଥିବା କଲୋନୀମାନଙ୍କୁ ନେଇକରି ଏ ଅନୁଷ୍ଠାନ 2022ରେ ଆରମ୍ଭ କରିଥିଲୁ। ଆଜି ଏ ଅନୁଷ୍ଠାନ ମହାଧୁମ ହେଇ ଆମ ଅଞ୍ଚଳ ସାରା, ଆମ ଆଖପାଖର 12-14 ଖଣ୍ଡ ଗାଁକୁ ନେଇକିରି, ନୂଆ ଗାଁକୁ ନେଇକିରି ବର୍ତ୍ତମାନ ଆଜି ଏଇ ପରିସ୍ଥିତିରେ ପଦାର୍ପଣ କରିଛି।
ଏ ଯୋଉ ନୂଆଗାଁ ଗ୍ରାମୀଣ ରଜ ମହୋତ୍ସବ ପଞ୍ଚ ବର୍ଷରେ ପଦାର୍ପଣ କରିଛି। ଯୋଉ ବର୍ଷ ପ୍ରଥମ ହେଇଥିଲା ମୁଁ ବି ଥିଲି, ଏ ପଞ୍ଚ ବର୍ଷରେ ମୁଁ ବି ଅଛି। କିନ୍ତୁ ଏତେ ଅଦ୍ଭୁତ ପ୍ରକାର ଏଠି କାର୍ଯ୍ୟକ୍ରମ ହଉଛି, ଅନ୍ୟ କୋଉଠି ହବାଟା ମୁଁ କାହିଁ ଦେଖୁନି। ଏଠି କ'ଣ ହେଇକିରି ନା ଯୋଉଟା ଆମେ ଭାବୁ ନ ଭାବୁ ଭାବି ପାରୁନୁ ସେଇ ଜିନିଷ ଏଠି ହେଇପାରୁଛି। ପ୍ରଥମ ବର୍ଷ ଯୋଉ ହେଇଥିଲା, ମାନେ 3 ଦିନ ଭିତରେ ରାତି ଦିନ ଜେସିବି ଲାଗିକିରି, ଇଏ ହେଲା ନୂଆ ଗାଁ ଜାଗା, କାହାରି ଜାଗା କିଛି ଅନିଷ୍ଟ ହେଇନି, ଆକୁ ରାତି ଦିନ 3ଟା ଜେସିବି ଲାଗିକିରି ପୁରା ପରିଷ୍କାର କରିକିରି ଆରମ୍ଭ କରିଥିଲେ। କିନ୍ତୁ ଆଜି ଦେଖୁଛି ମାନେ 5 ବର୍ଷରେ ତାର 20 ଗୁଣା ବଢିଯାଇଛି। ମାନେ ଏଭଳି ଜାଗା ଆଉ ଏତେ ବଡ଼ ହିସାବରେ ଆମେ କୋଉଠି ଦେଖିପାରୁନୁ। ଭୁବନେଶ୍ୱରରେ ଏତେ ବଡ଼ ଜାଗା ବି କାହା ପାଖେ ନାହିଁ ବୋଧେ।